ସକାଳୁ ମୁଁ ପ୍ରଥମେ ପ୍ରେସ୍ ଛକର ଦୃଶ୍ୟ ଦେଖାଉଥିଲି, ତାପରେ ବାଦାମବାଡ଼ିର ଦୃଶ୍ୟ ଦେଖାଉଥିଲି। ଇଏ ହେଉଛି ଅନ୍ୟତମ ମାଛ ମାର୍କେଟ କଟକ ସେମିନାରୀ ଛକର ଦୃଶ୍ୟ। ଏବଂ ଯାହା ଆପଣ କହୁଥିଲେ ଦର ଅଳ୍ପ କିଛି ଅଧିକା ରହିଥିଲେ ମଧ୍ୟ, କିନ୍ତୁ ଆପଣ ଯଦି ଆଉ ପାଖାପାଖି ଘଣ୍ଟାଏ ପରେ ଆସିବେ ତାହେଲେ ଏ ସମ୍ପୂର୍ଣ୍ଣ ଟ୍ରେ ଆପଣଙ୍କୁ ଖାଲି ପାଇବେ। କିନ୍ତୁ ଯେଉଁ ଦୋକାନୀ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଦୁଇ ପଇସା ଲାଭ ଆଶାରେ ବ୍ୟବସାୟ କରିଛନ୍ତି। ଏବଂ ଦେଖାଉଥିଲି ପୋହଡ଼ାର ଚିତ୍ର ଏବଂ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କର ଆନ୍ଧ୍ରାର ରହିଛି, ରୋହି ରହିଛି, ତା ସହିତ ନଈର ମୁସିଆରୀ ରହିଛି ଏବଂ ତା ସହିତ ବଚୁଆ ଅଛି, ଛୋଟ ଚୁଙ୍ଗୁଡ଼ି ଆପଣ ଦେଖିପାରୁଥିବେ, ଯେଉଁ ଯାହାକୁ କହନ୍ତି ପାନା ଚୁଙ୍ଗୁଡ଼ି, ପାନା ଚୁଙ୍ଗୁଡ଼ି ରହିଛି। ଏବଂ କିଛି ସମୟ ପୂର୍ବରୁ ଆଡ଼ି ମାଛ ମଧ୍ୟ ବିକ୍ରି କରାଯାଉଥିଲା। ଆମ ସହିତ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା, ପଚାରିବା କ'ଣ କ'ଣ ସବୁ ଆଜି ମାଛ ରହିଛି।
ମାଛ ନଈର ଆଡ଼ି ମାଛ ଆସିଥିଲା, ବଚୁଆ ମୁସିଆରୀ ଆସିଥିଲା, ମାକିଣ୍ଡି ଆସିଥିଲା, ଫଳି ଆସିଥିଲା, ଗୁଲା ଆସିଥିଲା, ଆଉ ଧୋଇଆ ଚୁଙ୍ଗୁଡ଼ି ଆସିଥିଲା, ଆଉ ରୋହି ଆସିଥିଲା। ଏଇସବୁ ମାଛ ନଈର ଆଜି ଆସିଥିଲା।
ଆଜି ଟିକେ ଦର ଟିକେ ଅଧିକା।
ଦର ଅଧିକା କ'ଣ, ମାଛର ଆମଦାନୀ ନଈରେ କମ୍ ଅଛି, ସେଇପାଇଁ ଥଣ୍ଡା ପଡ଼ିଗଲାଣି, ସେଇପାଇଁ ମାଛ ଅଧିକା ରେଟ୍ ସିଆଡ଼େ ନଈରେ ହେଲା, ଏବେ ଆମକୁ 20 ଟଙ୍କା ରେଟ୍ ବଢ଼େଇବାକୁ ପଡ଼ିଲା ଜିନିଷ।
ନାଇଁ, ଲୋକ ଟିକେ କହୁଥିବେ।
ନାଇଁ, ଲୋକ ଅସନ୍ତୁଷ୍ଟ ହେଉଛି ନା, ଆମେ ବୁଝେଇ କହୁଛେ। ଲୋକ ଜାଣିଛନ୍ତି ଆମ ଦୁଇ ଜଣଙ୍କର ନଈ ମାଛ ବେପାର, ଆମ ଦୁଇ ଜଣଙ୍କର ଏଠି, ସେଇପାଇଁ ଲୋକ ଯାହା ବି ହଉ ଯେତେବେଳେ ଯାହା ରେଟ୍ ହେଲା ସିଏ ନେଉଛନ୍ତି, ଯେତେବେଳେ ଶସ୍ତା। ହଁ, କଷ୍ଟମର ଅଛନ୍ତି, ଯେତେବେଳେ ଯାହା ରେଟ୍ ହେଲା ସିଏ ନିଅନ୍ତି, କମ୍ ରେଟ୍ ହେଲେ ନିଅନ୍ତି, ଅଧିକା ରେଟ୍ ହେଲେ ବି ନିଅନ୍ତି।
ଆପଣ ଶୁଣୁଥିଲେ ବ୍ୟବସାୟୀ ଜଣ ପ୍ରକାଶ କରୁଥିଲେ ଯେ ଯେହେତୁ କଷ୍ଟମର ଦେଶୀ ମାଛର କଷ୍ଟମର ଅଛନ୍ତି ଏବଂ ତା ପାଇଁ ମଧ୍ୟ ସେମାନେ ମଧ୍ୟ 20 ଟଙ୍କା ହଉ 10 ଟଙ୍କା ହଉ ଅଧିକା ଉଚ୍ଚରେ ଦେବାକୁ ମଧ୍ୟ କୁଣ୍ଠାବୋଧ ପ୍ରକାଶ କରନ୍ତି। ଆପଣ ଆସିଥିଲେ ମାଛ ନେବାକୁ?
ମାଛ ନେବାକୁ ଆସିଥିଲି, ଟାଇମ୍ ଟିକେ ଲେଟ୍ ହେଇଗଲା, 11ଟା ବାଜିଗଲା ବୋଲି ମାଛ ଜିଅନ୍ତା ମାଛ ନାହିଁ। ନନ୍ଦନ ପୋଡ଼ା ଅଛି, ମାର୍କେଟରେ ବି ଠିକ୍ ରେଟ୍ ଅଛି, ଏତେ ଉଞ୍ଚା ନାହିଁ ରେଟ୍, କିନ୍ତୁ ଯାହା ଅଛି ଠିକ୍ ଅଛି। 200।
ତାହେଲେ ଧର୍ମ ସଇଲା, ଏବେ ତ ଛାଡ଼ କରିବାକୁ ପଡ଼ିବ।
ଛାଡ଼ ତ କରିବାକୁ ପଡ଼ିବ, ଆଉ କ'ଣ କରାଯିବ। ଆଜି ତ ମାଂସ ଖାଇବା ନୁହେଁ, କିନ୍ତୁ ମାଛ ଟିକେ ଖାଇଲେ ଟିକେ ଭଲ।
ବିନା ଆଇଁଷରେ ମାସେ କେମିତି ରହିବେ?
ବିନା ଆଇଁଷରେ ତ ରହିବାକୁ ପଡ଼ିଲା ମାସେ, ଆଉ ଅବିକା ଆରମ୍ଭ ହେଲା, ଟିକେ ଖାଇବାକୁ ପଡ଼ିବ ଟିକେ ଯେମିତି ହେଲେ।